ହାଏ ପିଲାମାନେ, ଆଜି ଆମେ ଆଉ ଟିକେ କଥାବାର୍ତ୍ତା ହେବା। ଆମେ ଆଜି କଥାବାର୍ତ୍ତା ହେବା କିଏ କିପରି ଅଛ ଆଉ ଘରେ ତମର ସବୁ କ'ଣ କରୁଛନ୍ତି ସେ ବିଷୟରେ। ଆଚ୍ଛା ମିତା, ତମେ କହିଲ ତମ ବାପା କ'ଣ କରନ୍ତି? ହଁ, ଚାଷ କାର୍ଯ୍ୟ। ହଁ, ଚାଷ କାମ କରନ୍ତି। କ'ଣ କ'ଣ ସବୁ ଚାଷ କରନ୍ତି? ଚାଷ କରି ଘରକୁ ଆଣନ୍ତି ନା କ'ଣ ସବୁ? ହଁ, ଧାନ, ମକା, ହଁ, ଆଉ କ'ଣ କରୁଛ? ମାଣ୍ଡିଆ, ହଁ, କୋଳଥ, ବିରି, ହଁ, ଆଉ ସୂର୍ଯ୍ୟମୁଖୀ କରିଥିଲ। ହଁ, ହଉ ହଉ। ଆଚ୍ଛା, ତୁ ଗୋପାଳ କହିଲୁ, ତମ ବାପା କ'ଣ କରନ୍ତି? ତମର ବିଲବାଡ଼ି ନାହିଁ କିରେ? ଓହୋ, ବାପା ରିକ୍ସା ଚଲାନ୍ତି। ରିକ୍ସା ଚଲେଇକି ଆଣିକିରି ପଇସା ପତ୍ର ଆଣନ୍ତି ନାଇଁ? ଆଚ୍ଛା ଆଚ୍ଛା। ତୁ ଗୋବିନ୍ଦ, ତମ ବାପା କ'ଣ କରନ୍ତି? ହେଁ, ଓହୋ, ରାଜମିସ୍ତ୍ରୀ। ହେଲେ ରାଜମିସ୍ତ୍ରୀ କ'ଣ କ'ଣ କରୁଛନ୍ତି ତମ ବାପା? ଘର ବଡ଼ ବଡ଼ ବିଲ୍ଡିଂ। ହଁ, ଆଚ୍ଛା ଆଚ୍ଛା। ଓ, ଏଇ ସ୍କୁଲ ଘର ବି ତମ ବାପା କରିଥିଲେ କି? ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ, ମିତାର ବାପା ବି। ଆଚ୍ଛା ଆଚ୍ଛା। ଏମାନେ ସବୁ ମିସ୍ତ୍ରୀ କାମ କରୁଛନ୍ତି ନି କି? ଆଚ୍ଛା, ତୁ ଜୟନ୍ତୀ କହିଲୁ, ତମ ବାପା କ'ଣ କରୁଛନ୍ତି? ହୁଁ, କେତେ ଗାଈ ରଖିଛ ରେ? ହଁ ହଁ, କେତେ କ୍ଷୀର? ହୁଁ, କେଉଁଠିରେ ନେଇକି ଯାଉଛନ୍ତି? ସାଇକେଲରେ? ହଁ, ଆଉ ଦୋକାନରେ ଦେଇ ଦେଉଛ କି? ହଁ, ବେଶୀ ଗାଈ ରଖିଛ ହେଲେ ନାଇଁ କି? ହଁ, ଆଚ୍ଛା ଆଚ୍ଛା। ଆଉ ତମର ଆର୍ଜା, ତମ ବାପା କ'ଣ କରନ୍ତି କହ? ହେଁ, ମାଛ ଧରନ୍ତି। ହଁ, କେମିତି ଧରନ୍ତି? ହଁ, ଜାଲରେ। ମାଛ ଧରିକି ମାଛ ବିକୁଛ? ହଁ, ଆଚ୍ଛା, ବିକିଲେ ଖାଉଛ ନହେଲେ। ହଁ, ହଉ ହେଲା। ଆଉ କାମ ବି କରିବାକୁ ପଡ଼ିବ। ଯେଉଁଦିନ ମାଛ ନ ମିଳିଲା କାମ ବି କରିବାକୁ ପଡ଼ିବ। କାମ କରିକିରି ମଧ୍ୟ ପଇସା ପତ୍ର ଆଣିଲେ ତ ଆମେ ଖାଇବା ନା ସମସ୍ତେ। ତମେ ସବୁ ଖାଇବ କେମିତି? ହୁଁ ହୁଁ ତମର କ'ଣ ରେ ବାବୁ ଖଗେଶ୍ୱର? ହେଁ, ଲୋହରା ବୋଇଲେ, ଲୋହରା ନାହିଁ, ଲୋହରା ବୋଇଲେ ସେଟାକୁ କମାର ବୋଲିକିରି କହିବେ, ବୁଝିଲ ନା? କମାର କାମ କରନ୍ତି। ହୁଁ, ଟାଙ୍ଗିଆ ଦାଡ଼ କରନ୍ତି, ପଜାଇ ଦିଅନ୍ତି ବୋଧେ। ହଁ, ଟାଙ୍ଗିଆ ଶାବଳ, ହଁ, ସବୁ କାମ କରୁଛ ନି କି? କରିକିରି ବାପା ଆଣିକିରି ତୁମକୁ ଖାଇବାକୁ ଦିଅନ୍ତି ବୋଲିବା କଥା ଆଉ। ତମର ରେ ରଶ୍ମିତା କୁମ୍ଭାର, ତମର କ'ଣ କରୁଛନ୍ତି ତମ ବାପା? କୁମ୍ଭାର କାମ। ହଁ, କ'ଣ କ'ଣ ତିଆରି କରୁଛ? ଏଁ, ହାଣ୍ଡି। ହଁ, ଆଉ ଦୀପାଳି ତିଆରି, ଦୀପ ଦେବା ପାଇଁ। ହଁ, ଏଇଟା ବିକିବା ପାଇଁ ବି ନେଉଛନ୍ତି ନା? କେଉଁଠିକି ନେଉଛନ୍ତି? ମୁନିଗୁଡ଼ା। ହଁ, ଆଚ୍ଛା ଆଚ୍ଛା। ଆଉ ତମ ବାପା କଣ୍ଟ୍ରାକ୍ଟର, ରାସ୍ତା ଫାସ୍ତା କାମ କରୁଛନ୍ତି। ହେଁ, ଓ, ଗାଁ ରାସ୍ତା କରିଥିଲେ ତମ ବାପା ଆଜ୍ଞା ନା? ହୁଁ, ଆଚ୍ଛା, କଣ୍ଟ୍ରାକ୍ଟର କାମ ଯାକ କରୁଛନ୍ତି ନେଇକି, ଲୋକମାନଙ୍କୁ ନେଇକି କରୁଥିବେ ଆଉ। ଆଚ୍ଛା ଆଚ୍ଛା। ତମର ଲକ୍ଷଣ କ'ଣ ହେଇଛି? ତମର କ'ଣ କରୁଛନ୍ତି ତମ ବାପା? ଓହୋ, ଦୁଇଟା ଗାଡ଼ି ତମର। ହଁ, ତମ ବାପା ଗୋଟେ ଟ୍ରାକ୍ଟର ଚଲାଉଛନ୍ତି, ଆଉ ଗୋଟେ ଟ୍ରାକ୍ଟର? ହଁ, ଡ୍ରାଇଭର ବି ରଖିଛ କି? ହଁ, ଓହୋ, ଡ୍ରାଇଭର ଗାଡ଼ି ବି ତମର, ଡ୍ରାଇଭର ବି ତମ ବାପା ଆଜ୍ଞା ନାଇଁ କି? ବଢ଼ିଆ ଆଉ, ଭଲ ହେଇଛି ହେଲେ। ହଁ, ହଉ, ଆମେ ଆଜି ଦେଖିବା ଟିକେ ଯେ ଆମ ବାପା ମାନେ କ'ଣ କ'ଣ କରିକିରି ଆମକୁ ସବୁ ଚଳାଉଛନ୍ତି, ପୋଷୁଛନ୍ତି, ପାଳୁଛନ୍ତି କି ନାହିଁ, ଖାଇବାକୁ ଦେଉଛନ୍ତି, ଅଙ୍ଗି ପ୍ୟାଣ୍ଟ ସବୁ ଦେଉଛନ୍ତି, କ'ଣ କ'ଣ କରିକିରି ଆମକୁ ସବୁ ଦେଉଛନ୍ତି ଦେଖିବା। ତମ ବାପାରେ ଥବିର? ହଁ, ଭ୍ୟାନ୍ ଡ୍ରାଇଭର। ଆଚ୍ଛା, ଭ୍ୟାନ୍ ଗାଡ଼ିରେ କ'ଣ ଯାଉଛି? ସିମେଣ୍ଟ ଚାଉଳ ସବୁ ଯାଉଥିବ ଆଉ। ହଁ, ଚନ୍ଦ୍ରପୁର ନେଉଛନ୍ତି ନାଇଁ କି? ମୁନିଗୁଡ଼ାଠୁ ଚନ୍ଦ୍ରପୁର। ଆଜି ଅଛନ୍ତି ନା ତମ ବାପା? କୁଆଡ଼େ ଯାଇଛନ୍ତି? ଚନ୍ଦ୍ରପୁର।
କ'ଣ ନେଇଛନ୍ତି? ସିମେଣ୍ଟ ରୋଡ଼। ହଁ, ସେ ଚନ୍ଦ୍ରପୁରରୁ ନେଇଛନ୍ତି। ଆଚ୍ଛା, ହଉ। ଏମିତି ସବୁ କାମ ସବୁ କରିକିରି ବାପା ମାନେ ଆମକୁ ସବୁ ପାଳୁଛନ୍ତି ନି କି? ହଁ।
ପିଲାମାନେ, ଏଇ ଛବିକୁ ଦେଖ। ଇଏ ହେଉଛି କୁମ୍ଭାର। ସିଏ ମାଟିରେ ହାଣ୍ଡି ମାଠିଆ ଗଠନ କରି ବଜାରରେ ନେଇ ବିକ୍ରି କରିବ। ବିକ୍ରି କଲା ପରେ ଯେଉଁ ଅର୍ଥ ରୋଜଗାର ହେବ, ସେଥିରେ ତାର ସେ ପରିବାର ଚଳାଇଥାଏ। ଏଣୁ କୁମ୍ଭାରର ଜୀବିକା ହେଲା ମାଟିରେ ଜିନିଷ ତିଆରି କରି ବିକ୍ରି କରି ତାର ପରିବାର ଚଳାଇବା। ଏଥିରେ ଏହାକୁ ତାର ବୃତ୍ତି ବା ଜୀବିକା ଆମେ କହିବା। ଏହି ଜୀବିକା ବା ବୃତ୍ତି ପାଇଁ ତା ସ୍ତ୍ରୀ ମଧ୍ୟ ସାହାଯ୍ୟ କରିଥାଏ। ସେ ମଧ୍ୟ ଜିନିଷପତ୍ର ନେଇ ବିକ୍ରି କରିଥାଏ। ତା ସ୍ତ୍ରୀ ମଧ୍ୟ ହାଣ୍ଡି ମାଠିଆ ନେଇକରି ମଧ୍ୟ ବିକ୍ରି କରେ। ସେ ମଧ୍ୟ ଅର୍ଥ ରୋଜଗାର କରି ଆଣେ। ସେଇ ଅର୍ଥରେ ତାଙ୍କ ଘରର ସମସ୍ତ ପରିବାର ଚଳିଥାଏ। ତେଣୁ କୁମ୍ଭାରର ବୃତ୍ତି ବା ଜୀବିକା ହେଲା ମାଟିରେ ହାଣ୍ଡି ମାଠିଆ ଗଠନ କରି ବଜାରରେ ବିକ୍ରି କରି ପରିବାର ପୋଷଣ କରିବା। ତେଣୁ କୁମ୍ଭାରର ଜୀବିକା ବା ବୃତ୍ତି ମାଟି ହାଣ୍ଡି ଗଠନ କରି ତାର ପରିବାରକୁ ପୋଷଣ କରିବା। ଏହା ହେଲା କୁମ୍ଭାରର ଜୀବିକା।
ପିଲାମାନେ, ଏହି ଚିତ୍ରରେ ଆମେ ଜଣେ ଟାଇଲରକୁ ଦେଖିବା। ଏହାକୁ ଓଡ଼ିଆରେ ଦରଜି ବୋଲି କହନ୍ତି। ଏମାନେ ମଧ୍ୟ ଲୋକମାନଙ୍କର ପ୍ୟାଣ୍ଟ, ସାର୍ଟ, ବ୍ଲାଉଜ, ସାୟା ଇତ୍ୟାଦି ସିଲାଇ କରି ପଇସା ରୋଜଗାର କରନ୍ତି ବା ଅର୍ଥ ରୋଜଗାର କରି ନିଜର ପରିବାର ପୋଷନ୍ତି। ଏମାନେ ଏହି ପରିଶ୍ରମରୁ ଯାହା ପାଆନ୍ତି, ସେଥିରେ ସେମାନଙ୍କର ପରିବାର ଚଳାନ୍ତି, ଛୁଆ ପିଲା ସଂସାର ନେଇ ଚଳାନ୍ତି। ନିଜର ଆବଶ୍ୟକତା ଏହି ଅର୍ଥ ଉପାର୍ଜନରୁ ସେମାନେ କରିଥାନ୍ତି। ତେଣୁ ଏହା ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ଏହି ବୃତ୍ତି କରି ଟାଇଲରମାନେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏମାନଙ୍କୁ ଓଡ଼ିଆରେ ଦରଜି ବୋଲି ମଧ୍ୟ କୁହାଯାଏ। ଏହି ଚିତ୍ରଟିକୁ ଦେଖ ପିଲାମାନେ, ଏଠି ଜଣେ ଦୋକାନୀ କେମିତି ତାଙ୍କର ସଉଦାପତ୍ର ବିକି, କିରାନୀ ଷ୍ଟୋରଟା ତ ବିଭିନ୍ନ ପ୍ରକାର ସଉଦାପତ୍ର ଏମାନେ ବିକ୍ରି କରନ୍ତି। ଏହି ସଉଦାପତ୍ର ବାହାର ରାଜ୍ୟରୁ ମଧ୍ୟ ଆସିଥାଏ। ବିଭିନ୍ନ ଟ୍ରକ୍, ବସ୍ ମାନଙ୍କ ମଧ୍ୟରେ ଲୋଡ଼ ହେଇ ଏହା ଆସିଥାଏ। ଏଗୁଡ଼ିକ ଆମେ ଏହି ଦୋକାନରୁ ପାଇଥାଉ। ଏଗୁଡ଼ିକ ଆମେ କିଣି ତାଙ୍କଠାରୁ ନେଇଥାଉ ଏବଂ ଏମାନେ ଏହି ଜିନିଷ ଆମକୁ ଯୋଗାଇ ଦେଇ ତା ଦେହରୁ ଯେକୌଣସି ଯାହା କିଛି ଲାଭ ମିଳିଲେ, ସେଇ ଲାଭରେ ଏମାନେ ସେମାନଙ୍କର ପରିବାର ପୋଷଣ କରିଥାନ୍ତି। ଏଣୁ ଦୋକାନୀମାନଙ୍କର ବୃତ୍ତି ହେଲା ସମସ୍ତ ପ୍ରକାର ଜିନିଷ ଆଣି ଲୋକଙ୍କ ପାଖରେ ଯୋଗାଇ ସେମାନଙ୍କ ଠାରୁ ଅର୍ଥ ବା ଟଙ୍କା ନେଇ ଜିନିଷ ଯୋଗାଇ ଦେବା। ଦୋକାନୀମାନେ ସେଇ ଜିନିଷ ଗୁଡ଼ିକୁ ଆମକୁ କିଛି ମୂଲ୍ୟରେ ଯୋଗାଇ ଦେଇ ଆମଠାରୁ ସ୍ୱଳ୍ପ ପରିମାଣର ଲାଭ ନେଇ ତାଙ୍କର ପରିବାରକୁ ପୋଷନ୍ତି। ଏହା ହେଉଛି ସେମାନଙ୍କର ବୃତ୍ତି ବା ଜୀବିକା। ଏଣୁ ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଉଚିତ। ଏହି ବୃତ୍ତିରେ ଆମେ ସମସ୍ତେ ଉପକୃତ ହେଉ, ତାଙ୍କଠାରୁ ଭଲ ଭଲ ଜିନିଷ ମଧ୍ୟ ପାଇଥାଉ।
ପିଲାମାନେ, ଏଇ ଫଟୋକୁ ଦେଖ। ଏମାନେ ହେଉଛନ୍ତି ଆମର ଜନଜାତି ଆଦିବାସୀ ଡଙ୍ଗରିଆ କନ୍ଧ। ଏମାନେ ଜଙ୍ଗଲରୁ ବହୁ ମୂଲ୍ୟବାନ କାଠ, ଝୁଣା, ଲାଖ, ମହୁ, ପଣସ, କଦଳୀ, ନଡ଼ିଆ, କମଳା ଇତ୍ୟାଦି ଆଣି ବଜାରରେ ବିକ୍ରି କରି ସେମାନଙ୍କର ଘର ଚଳାଇଥାନ୍ତି। ଏହା ହେଉଛି ସେମାନଙ୍କର ବୃତ୍ତି ବା ଜୀବିକା। ସେ ଯେଉଁ ବୃତ୍ତି କରନ୍ତି, ବୃତ୍ତି ମଧ୍ୟରେ ସେମାନେ ଶିକାର ବି କରନ୍ତି। ବଣ ଜଙ୍ଗଲରୁ ବହୁ ମୂଲ୍ୟବାନ ମଞ୍ଜି ସଂଗ୍ରହ କରନ୍ତି, ଗଛପତ୍ର ତୋଳି ଆଣି ବଜାରରେ ବିକ୍ରି କରନ୍ତି। ଏମାନଙ୍କର ବହୁତ ପରିଶ୍ରମୀ ଏମାନେ ଥାଆନ୍ତି। ଏମାନେ ନିଜର ଲୁଗାପଟା ନିଜେ ମଧ୍ୟ ସିଲେଇ କରିପାରନ୍ତି, ନିଜେ ବୁଣାବୁଣି କରି ପିନ୍ଧିପାରନ୍ତି। ଏମାନଙ୍କ ଲୁଗା ଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର ଥାଏ। ଏମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ମଞ୍ଜି ସଂଗ୍ରହ କରନ୍ତି। ଶାଳ, ପିଆଶାଳ ମଞ୍ଜି, ମୂଲ୍ୟବାନ ମଞ୍ଜି ତକ ମଧ୍ୟ ସଂଗ୍ରହ କରନ୍ତି। ଫଳମୂଳ ନେଇ ବଜାରରେ ବିକ୍ରି କରି ତାଙ୍କର ପରିବାର ଚଳାନ୍ତି। ଏଣୁ ଡଙ୍ଗରିଆ କନ୍ଧମାନଙ୍କର ଜୀବିକା ବା ବୃତ୍ତି ହେଲା ବିଭିନ୍ନ ଜିନିଷ ନେଇ ବଜାରରେ ବିକ୍ରି କରି ପରିବାର ପୋଷିବା। ଏମାନେ ଏହାଛଡ଼ା ସଳପ ଏବଂ ଖଜୁରୀ ରସ ମଧ୍ୟ ପାନୀୟ ରୂପେ ବ୍ୟବହାର କରିଥାନ୍ତି।
ହେଇ ଦେଖ ପିଲାମାନେ, ଏମାନେ ହେଉଛନ୍ତି ଆମ ଦେଶର ଭାଗ୍ୟ, ଭବିଷ୍ୟତର ନାଗରିକମାନଙ୍କୁ ବଞ୍ଚାଉଛନ୍ତି ଏମାନେ। ଏମାନେ ହେଉଛନ୍ତି କୃଷକ।
କୃଷକମାନେ ପରିଶ୍ରମ କରି ଜମିରୁ ବିଭିନ୍ନ ପ୍ରକାର ଫସଲ ଫଳାନ୍ତି। ସେଇ ଫସଲ ଫଳାଉଥିବାରୁ ଆମେ ସେଗୁଡ଼ାକ କିଣିକିରି ଖାଉ ତାଙ୍କଠାରୁ। ସେମାନେ ଅତ୍ୟଧିକ ପରିଶ୍ରମୀ, ଖରା, ବର୍ଷା, ଶୀତ, କାକରରେ ଖଟିକିରି ବିଭିନ୍ନ ପ୍ରକାର ପନିପରିବା, ଧାନ, ଖାଦ୍ୟ ଶସ୍ୟ ଇତ୍ୟାଦି ଉପାର୍ଜନ କରିକି ଆମକୁ ଦିଅନ୍ତି। ଦେବାରୁ ଆମ ଦେଶର ସମସ୍ତ କୋଟି କୋଟି ଲୋକ ତାକୁ ଖାଇ ଆମେ ବଞ୍ଚୁଛୁ। ତେଣୁ କୃଷକକୁ ଆମେ ସମ୍ମାନ ଦେବା ଉଚିତ। କୃଷକମାନେ ବହୁ ପରିଶ୍ରମ କରି ଆମକୁ ଦାନା ଦେଇଥାନ୍ତି, ଯେଉଁଗୁଡ଼ାକ ଖାଇ ଆମେ ବଞ୍ଚୁଥାଉ। ତେଣୁ ଆମେ କୃଷକମାନଙ୍କୁ ସମ୍ମାନ ଦେବା। ହେଇ ଦେଖ, କୃଷକମାନେ, ଏହା ହେଉଛି ତାଙ୍କର ବୃତ୍ତି। ସେମାନେ ପରିଶ୍ରମ କରିବେ, ଜମିରୁ ଧାନ ଅମଳ କରି ବିକ୍ରି କରି ନିଜ ପରିବାର ପୋଷନ୍ତି। ଏହା ହେଉଛି ତାଙ୍କର ଜୀବିକା ବା ବୃତ୍ତି। ହେଇ ଦେଖ, ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ସେ ଜମିରୁ ଫଳାଇ ଆମମାନଙ୍କ ମୁହଁରେ ଯୋଗାଇ ଦେଇଥାନ୍ତି। ଏଣୁ ତାଙ୍କୁ ଆମେ ସମ୍ମାନ ଦେବା। ବିଭିନ୍ନ ପ୍ରକାର ଫସଲ ଆମମାନଙ୍କୁ ଯୋଗାଉଥିବାରୁ ବା ଆମକୁ ଆଧାର ଦେଉଥିବାରୁ କୃଷକ ହେଉଛନ୍ତି ଆମର ବନ୍ଧୁ। ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କୁ ହେୟ ଜ୍ଞାନ କରିବା ନାହିଁ। ତାଙ୍କ ଯୋଗୁଁ ଆମେ ବଞ୍ଚୁଛେ। ଆମ ପୃଥିବୀର ଯେତେକ ପ୍ରାଣୀ ଅଛନ୍ତି, ସମସ୍ତେ ବଞ୍ଚୁଛେ। ତେଣୁ କୃଷକର ବୃତ୍ତି ହେଉଛି ଚାଷ। ପିଲାମାନେ, ଏହି ଚିତ୍ରକୁ ଦେଖ। ଇଏ ହେଉଛନ୍ତି ବଢ଼େଇ, ଯିଏକି କାଠର କାମ କରି ନିଜର ପରିବାର ପୋଷନ୍ତି। କାଠରେ କାମ କରି ବା ହେଉଛି ଏମାନଙ୍କର ବୃତ୍ତି। କାଠରୁ ଏମାନେ ବିଭିନ୍ନ ଆସବାବପତ୍ର, କବାଟ, ଝରକା, ଖଟ, ଆଲଣା, ଚେୟାର, ଟେବୁଲ ଇତ୍ୟାଦି ତିଆରି କରି ପଇସା ରୋଜଗାର କରନ୍ତି। ସେଇ ପଇସାରେ ଏମାନେ ତାଙ୍କ ପରିବାରକୁ ଚଳାନ୍ତି। ଏହା ହେଉଛି ସେମାନଙ୍କର ବୃତ୍ତି। ଏହି ବୃତ୍ତି କରି ସେମାନେ ପଇସା ପାଇ ନିଜ ପରିବାର ଚଳାଇଥାନ୍ତି। ବୁଝିଲ ତ ପିଲାମାନେ? ଏବେ ଏହି ଫଟୋକୁ ଦେଖ। ଇଏ ହେଉଛନ୍ତି ରାଜମିସ୍ତ୍ରୀ। ଏମାନେ ଇଟା, ମାଟି, ସିମେଣ୍ଟ ନେଇ ଘର, ମନ୍ଦିର, ମହଲା, ବିଲ୍ଡିଂ ଇତ୍ୟାଦି ତିଆରି କରନ୍ତି। ଏହା ତିଆରି କରି ସେମାନେ ଯେଉଁ ଅର୍ଥ ପାଆନ୍ତି, ସେଇ ଅର୍ଥରେ ନିଜ ପରିବାର ପୋଷନ୍ତି। ହେଇ ଦେଖ, ସେମାନେ ଏଇଭଳିଆ ବିଲ୍ଡିଂ ସବୁ ତିଆରି କରନ୍ତି। ଏହା ହେଲା ତାଙ୍କର ବୃତ୍ତି। ରାଜମିସ୍ତ୍ରୀର ବୃତ୍ତି ହେଲା ଘର ଦ୍ୱାର ତିଆରି କରି ଯେଉଁ ଅର୍ଥ ପାଇବ, ସେଇ ଅର୍ଥରେ ନିଜ ପରିବାର ପୋଷିବ। ଏହା ହେଲା ସେମାନଙ୍କର ବୃତ୍ତି। ପିଲାମାନେ, ଏହି ଛବିକି ଦେଖ। ଇଏ ହେଉଛି ଗାଈ ପାଳନ। ଏହି ଗାଈ ପାଳନ କରି ଯିଏ ଗାଈର କ୍ଷୀରରୁ ତିଆରି ବିଭିନ୍ନ ଜିନିଷ, ଘିଅ, ଲହୁଣୀ, ଛେନା, ରାବିଡ଼ି ବିକ୍ରି କରେ ବା କ୍ଷୀର ବିକ୍ରି କରେ, ତାକୁ ଆମେ ଗୋପାଳକ କହିବା। ଏ କ୍ଷୀର ବିକ୍ରି କରି ଯିଏ ତା ପରିବାର ଚଳାଉଥାଏ, ସିଏ ହେଉଛି ଗୋପାଳକ। ତେଣୁ ଏହି ଦେଖ, ସେ କ୍ଷୀର ବିକ୍ରି କରି ନିଜ ପରିବାର ପୋଷଣ କରୁଛି। ଗୋପାଳକର ବୃତ୍ତି ହେଲା କ୍ଷୀର ବିକ୍ରି କରିବା ଏବଂ ସେଇ ପଇସାରେ ନିଜ ପରିବାର ପାଳିବା। ଏହା ହେଲା ତାର ବୃତ୍ତି। ପିଲାମାନେ, ଏହି ଛବିକି ଦେଖ। ଇଏ ହେଉଛନ୍ତି ଜଣେ ପୋଷ୍ଟ ପିଅନ, କେନ୍ଦ୍ର ସରକାରୀ କର୍ମଚାରୀ। କେନ୍ଦ୍ର ସରକାରୀ କର୍ମଚାରୀ ଏବେ ଇଏ ଚିଠିପତ୍ର, ମନି ଅର୍ଡ଼ର, ପାର୍ସଲ ଇତ୍ୟାଦି ଆଣି ଆମ ପାଖରେ ପହଞ୍ଚାଇ ଦିଏ। ଆମ ଚିଠିପତ୍ର ନେଇ ଠିକଣା ଜାଗାରେ ପହଞ୍ଚାଏ। ଏହା ହେଲା ତାର ବୃତ୍ତି, ଚିଠିପତ୍ର ବାଣ୍ଟିବା। ଏହା କରି, ଏହି ବୃତ୍ତି କରି ସିଏ ଯେଉଁ ଅର୍ଥ ପାଏ ବା ଦରମା ପାଏ, ସେଥିରେ ତାର ପରିବାରକୁ ପୋଷିଥାଏ। ତା ପରିବାର ତା ଦେହରେ ହିଁ ଚଳାଇଥାଏ। ଏଣୁ ପୋଷ୍ଟ ପିଅନର ବୃତ୍ତି ହେଲା ଚିଠିପତ୍ର, ମନି ଅର୍ଡ଼ର, ପାର୍ସଲ ଇତ୍ୟାଦି ବାଣ୍ଟିବା। ପିଲାମାନେ, ଏହି ଛବିକି ଦେଖ। ଇଏ ହେଉଛନ୍ତି ଜଣେ ଗୁରୁମା, ଯିଏ ପିଲାଙ୍କୁ ପାଠ ପଢ଼ାନ୍ତି। ପିଲାଙ୍କୁ ପାଠ ପଢ଼ାଇବା ହେଲା ତାଙ୍କର ବୃତ୍ତି। ସିଏ ପିଲାଙ୍କୁ ପାଠ ପଢ଼ାଇ ଯେଉଁ ଅର୍ଥ ରୋଜଗାର କରନ୍ତି, ସେଇ ଅର୍ଥରେ ସାର୍ ଏବଂ ଗୁରୁମା ମାନେ ନିଜ ପରିବାର ପାଳନ୍ତି। ଏହା ହେଲା ତାଙ୍କର ବୃତ୍ତି। ପିଲାଙ୍କୁ ପାଠ ପଢ଼ାଇବା ସାର୍ମାନଙ୍କର ବୃତ୍ତି। ବୁଝିଲ ନା? ପିଲାମାନେ, ଏହି ଫଟୋକୁ ଦେଖ। ଇଏ ହେଉଛନ୍ତି ଆମର ଆରକ୍ଷୀ ଅଧିକାରୀମାନେ। ଏମାନେ ହେଉଛନ୍ତି ପୋଲିସ। ଚୋରି ଜିନିଷ, ହଜି ଯାଇଥିବା ଜିନିଷ, ଗଣ୍ଡଗୋଳ ଇତ୍ୟାଦି ସେମାନେ ସମାଧାନ କରିଦିଅନ୍ତି। ସେ ଆମର ଗୋଟିଏ ପ୍ରକାର ବନ୍ଧୁ, ଯେପରି ସେ ଆମକୁ ସବୁ ସମୟରେ ସାହାଯ୍ୟ କରନ୍ତି। ଟ୍ରାଫିକରେ ମଧ୍ୟ ସାହାଯ୍ୟ କରନ୍ତି, ଗହଳି ସମୟରେ ସାହାଯ୍ୟ କରନ୍ତି, ଧନ ଜୀବନ ସୁରକ୍ଷା ଦିଅନ୍ତି। ତାଙ୍କ ଯୋଗୁଁ ଆମେ ଶାନ୍ତିରେ ଶୋଇଥାଉ। ବୁଝିଲ? ଏଣୁ ଏହି କାମ କରି ସେମାନେ ଯେଉଁ ପଇସା ପତ୍ର ବା ଦରମା କେନ୍ଦ୍ର ସରକାରଙ୍କ ଠାରୁ ପାଆନ୍ତି, ସେଇ ଦରମାରେ ସେମାନେ ପରିବାର ପୋଷନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଲା ଏମାନଙ୍କର ବୃତ୍ତି। ଏହି ବୃତ୍ତି କରି ସେମାନେ ସରକାରଙ୍କ ଠାରୁ ଦରମା ପାଆନ୍ତି। ଏହି ଦରମାରେ ସେମାନେ ନିଜ ପରିବାରକୁ ପୋଷନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମସ୍ତଙ୍କୁ ସାହାଯ୍ୟ କରିବା ଏହି ପୋଲିସମାନଙ୍କର ଗୋଟେ ବୃତ୍ତି ଅଟେ। ଏହି ବୃତ୍ତିରେ ଆମେ ସମସ୍ତେ ଖୁସି ହେଉ ବା ତାଙ୍କୁ ସମ୍ମାନ ମଧ୍ୟ ଦେଇଥାଉ। ପିଲାମାନେ, ଏହି ଛବିକି ଦେଖ। ଇଏ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। ଏମାନେ ଆମର ପ୍ରାଣ ଚାଲିଯିବା ସମୟରେ, କଷ୍ଟ ସମୟରେ ଏମାନେ ଆମକୁ ରକ୍ଷା କରିଥାନ୍ତି। ଇଞ୍ଜେକ୍ସନ୍ ପତ୍ର, ଔଷଧ ଦେଇ ଆମର ଜୀବନକୁ ବଞ୍ଚାଇଥାନ୍ତି। ଏହି ବୃତ୍ତି କରି ସେମାନେ ସରକାରଙ୍କ ଠାରୁ ଯେଉଁ ଦରମା ପାଆନ୍ତି, ସେହି ପଇସାରେ ସେ ତାଙ୍କର ପରିବାରର ପୋଷଣ କରିଥାନ୍ତି ବା ପରିବାରକୁ ପୋଷିଥାନ୍ତି। ତେଣୁ ଡାକ୍ତରଙ୍କ ବୃତ୍ତି ହେଲା ସିଏ ଆମର ସେବା କରିବା ବା ସମାଜର ସେବା କରି, ଲୋକଙ୍କର ସେବା କରିବା ଏବଂ ଏ ଯେଉଁ ଦରମା ପାଇବା, ସେଇ ଦରମାରେ ସେ ତାଙ୍କର ପରିବାର ଚଳାଇଥାନ୍ତି। ତେଣୁ ତାଙ୍କୁ ସମ୍ମାନ ଆମେ ଦେବା। ସେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। ତେଣୁ ଏମାନେ ଅପରେସନ୍ ମଧ୍ୟ କରିଥାନ୍ତି। ବିଭିନ୍ନ ପ୍ରକାର ସାଂଘାତିକ ଅପରେସନ୍ କରି ସେ ଆମକୁ ବହୁତ ଥର ବଞ୍ଚେଇଥାନ୍ତି। ପିଲାମାନେ, ଏଇ ଫଟୋକୁ ଦେଖ। ଇଏ ହେଉଛନ୍ତି ଅଟୋ ଡ୍ରାଇଭର। ଏମାନଙ୍କର ବୃତ୍ତି ହେଲା ଅଟୋ ଗାଡ଼ି ଚଲେଇବା। ଏହା ଚଲେଇ ସେମାନେ ଆମକୁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚେଇ ଦେଇ ଆମ ଧନ ଜୀବନ ବି ରକ୍ଷା କରନ୍ତି। ଡେଲିଭରି ସମୟରେ ଠିକ୍ ସମୟରେ ନେଇ ହସ୍ପିଟାଲରେ ପହଞ୍ଚେଇ ଦିଅନ୍ତି। ଏଣୁ ଏମାନଙ୍କ ବୃତ୍ତି ହେଲା ଡ୍ରାଇଭର କାମ କରି ଯେଉଁ ପଇସା ପାଇବା, ତା ଦେହରେ ସେମାନେ ନିଜ ପରିବାର ପୋଷନ୍ତି। ଏହି ଫଟୋକୁ ଦେଖ। ଇଏ ହେଉଛନ୍ତି ବସ୍ ଡ୍ରାଇଭର। ଇଏ ମଧ୍ୟ ଗୋଟିଏ ଭଗବାନ ସଦୃଶ। ଏମାନଙ୍କ ବସ୍ରେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକ ସବୁ ବସିଯାଆନ୍ତି। ଏମାନେ ତାଙ୍କ ହାତରେ ଏମାନଙ୍କର ଲୋକମାନଙ୍କର ଜୀବନକୁ ନେଇ ସୁରକ୍ଷିତ ଜାଗାରେ ପହଞ୍ଚେଇ ଦିଅନ୍ତି। ଏହା କରି ସେମାନେ ଯେଉଁ ବୃତ୍ତି, ଡ୍ରାଇଭିଂ ବୃତ୍ତି କରି ସେମାନେ ଯେଉଁ ଅର୍ଥ ପାଆନ୍ତି ବା ଦରମା ପାଆନ୍ତି, ସେଇ ଅର୍ଥରେ ସେମାନଙ୍କ ପରିବାର ପୋଷନ୍ତି। ତେଣୁ ଡ୍ରାଇଭରର କାମ ହେଲା ଗାଡ଼ି ଚଳାଇବା ନାଇଁ। ମାନେ ପିଲାମାନେ, ଏଇ ଛବିକି ଦେଖ। ଏମାନେ ହେଉଛନ୍ତି ଧୋବା। ଏମାନେ ଛୁଆଁ ସମୟରେ, ଯେଉଁ ସମୟରେ ଅଶୁଦ୍ଧ ସମୟରେ ଆସି ଆମ ପାଖରେ ପହଞ୍ଚନ୍ତି। ସେମାନେ ଆମର ସବୁ ପୋଷାକ ପତ୍ର ସଫା କରି, ଇସ୍ତ୍ରୀ କରି, ପୁଣି ସୁନ୍ଦର ଭାବରେ ସଜାଇ ଆମକୁ ଦେଇ ଦିଅନ୍ତି। ତାଙ୍କର କାମ ହେଲା ପୋଷାକ ପତ୍ର ସଫା କରିବା ଏବଂ ଆମକୁ ଆଇରନ୍ କରି ଠିକ୍ ଭାବରେ ଦେବା। ଏହା ହେଲା ତାଙ୍କର ବୃତ୍ତି। ଏହି ବୃତ୍ତି କରି ସେମାନେ ଯେଉଁ ଅର୍ଥ ପାଆନ୍ତି, ସେହି ଅର୍ଥରେ ନିଜ ପରିବାର ପୋଷନ୍ତି। ଏହା ତାଙ୍କର ବୃତ୍ତି ବା ଜୀବିକା ଅଟେ। ପିଲାମାନେ, ଏହି ଛବିକି ଦେଖ। ଇଏ ହେଉଛନ୍ତି ଭଣ୍ଡାରୀ। ସେ ହେଉଛି ଆମର ଦାଢ଼ି, ବାଳ, ନିଶ କାଟନ୍ତି ଏବଂ ଶୁଦ୍ଧ ଘରମାନଙ୍କରେ ଯାଇ ଏମାନେ ସବୁ ବାଳ, ଦାଢ଼ି, ନିଶ କାଟନ୍ତି। ଏହାର ଏହି କାମ, ଏହି ବୃତ୍ତି କରି ସେମାନେ ଯେଉଁ ଅର୍ଥ ରୋଜଗାର କରନ୍ତି, ସେହି ଅର୍ଥରେ ନିଜ ପରିବାର ଚଳାନ୍ତି। ବାଳ, ଦାଢ଼ି, ନିଶ କାଟିବା ହେଉଛି ଏମାନଙ୍କର ବୃତ୍ତି। ତ ପିଲାମାନେ, ଏମାନଙ୍କୁ ତମେ ଜାଣିଛ। ଏମାନେ ହେଉଛନ୍ତି କେଉଟ। ଏମାନଙ୍କର ବୃତ୍ତି ହେଲା ମାଛ ଧରିବା। ଏମାନେ ନଦୀ, ବନ୍ଧ, ପୋଖରୀରୁ ମାଛ ଧରି ଆଣି ବିକ୍ରି କରନ୍ତି ଏବଂ ବିକ୍ରି କରି ଯେଉଁ ଅର୍ଥ ପାଆନ୍ତି, ସେହି ଅର୍ଥରେ ସେମାନେ ନିଜ ପରିବାର ଚଳାନ୍ତି। ଏଣୁ କେଉଟର ବୃତ୍ତି ହେଲା ମାଛ ଧରି ବିକ୍ରି କରିବା। ଆଚ୍ଛା ପିଲେ, ଆମେ ତ ସବୁ ପଢ଼ିଲେ। ଏବେ ଆସ ଆମେ ଟିକେ କେତେଟା ପ୍ରଶ୍ନ ତିଆରି କରି ତାର ଉତ୍ତର କରିବା ଏବଂ ତାର ସଂଶୋଧନ ମଧ୍ୟ କରିବା। ଏଇ ଦେଖ, ପ୍ରଶ୍ନ ଗୁଡ଼ିକ ଏଇଭଳିଆ ଅଛି। ଆକୁ ଆମେ ଠିକ୍ ଭାବେ ପୂରଣ କରି ଲେଖିବା। ତାପରେ ନିଜ ନିଜ ଭିତରେ ଖାତା ବଦଳାଇ ସଂଶୋଧନ ମଧ୍ୟ କରିନେବା।
अपनी व्यथा सुनाए, गुरुवर तुम्ही बता दो। अज्ञान के तिमिर ने चारों तरफ से घेरा। अज्ञान के तिमिर ने चारों
ତାହେଲେ ପିଲାମାନେ, ଆମେ ଜାଣିପାରିଲେ ବୃତ୍ତି ବିଭିନ୍ନ ପ୍ରକାର। ସମସ୍ତଙ୍କ ବାପା ମା' ସମାନ ବୃତ୍ତି କରି ପରିବାର ଚଳାନ୍ତି ନାହିଁ। ସବୁ ବାପା ମାଆଙ୍କର ବୃତ୍ତି ଅଲଗା ଅଲଗା। ଲୋକଟିଏ ବା ବାପାଟିଏ ଯେଉଁ କାମ କରିକି ତାର ପରିବାରର ଭଲ ମନ୍ଦ ବୁଝେ ବା ପରିବାରକୁ ଚଳାଏ, ସେଇଟା ହେଉଛି ତାଙ୍କର ବୃତ୍ତି। ଏଣୁ ବାପା ମା' ଯେପରି ଅଲଗା ଅଲଗା, ସେଇଭଳି ସବୁ ବାପା ମାଆଙ୍କ ବୃତ୍ତି ମଧ୍ୟ ଅଲଗା। ତେଣୁ ବୃତ୍ତି ସମାନ ନଥାଏ। ପରିବାର ଚଳାଇବା ପାଇଁ ବାପା ବା ମା ଯେଉଁ କାମ କରନ୍ତି, ସେଇଟା ହେଉଛି ତାଙ୍କର ବୃତ୍ତି ବା ବୃତ୍ତି ନାଇଁ କି? ସେଇଟା ହେଉଛି ତାଙ୍କର ବୃତ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଆଉ ଥରେ ନୂଆ ବିଷୟ ଆଉ ଥରେ ପଢ଼ିବା। ସେ ପର୍ଯ୍ୟନ୍ତ ଆଜି ପାଇଁ ବିଦାୟ ନେବା, ଏତିକିରେ ରହୁଛି। ତମ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ।